आज ही डाउनलोड करें और अपने पसंदीदा शोज का आनंद लें।
ଏମିତି ହେଲେ ଛୋଟ ଛୁଆମାନେ ଡରିଯିବେ, ଆଉ ସେଇଥିପାଇଁ ଆପଣଙ୍କର 2 ମାର୍କ କଟିଗଲା।
ତାପରେ?
ଆଉ ତାପରେ ଆପଣ ଆଦ୍ୟର ପାଠପଢ଼ାକୁ ନେଇ ଜମା ସିରିୟସ୍ ନାହାନ୍ତି। ଯଦି ସିରିୟସ୍ ଥାନ୍ତେ ତାହେଲେ ତା ପାଠପଢ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇସାରନ୍ତାଣି।
ଡକ୍ଟର ଶୁଭ, ସତରେ ମୁଁ ଏସବୁ ରିଅଲାଇଜ୍ କରୁଛି। ଆକ୍ଚୁଆଲି ଏସବୁ କଥାକୁ ମୁଁ କେବେ ଡିଟେଲ୍ସରେ ଭାବିନି। ଆମେ ଫେରିବା ପରେ ମୁଁ ଏସବୁ କଥା ଉପରେ ଧ୍ୟାନ ଦେବି।
ବୁଝିଲ ଜାନକୀ, ଆଜି ହସ୍ପିଟାଲରେ ଯାହା ସବୁ ଘଟିଛି ମୁଁ ଯଦି ତୁମକୁ କହିବି ତ ମନଟା ପୁରା ଖୁସି ହେଇଯିବ।
କାଇଁ, ହସ୍ପିଟାଲରେ ଏମିତି କ'ଣ ଘଟିଛି କି?
ଡକ୍ଟର ନିଲେଶ ଆଉ ଶୁଭ ଦୁହେଁ ମିଶି ହସ ଖୁସିରେ କଥା ହେଉଥିଲେ।
ସତ କହୁଛ?
ହଁ,
ହେ ଭଗବାନ, ଆମ ସ୍ୱପ୍ନ ସତରେ ସତ ହେଇଯାଆନ୍ତା କି? ତା ଛଡ଼ା ଆମ ଝିଅକୁ କିଏ ପସନ୍ଦ ନ କରିବ କହିଲ?
ଏକଦମ ଠିକ୍ କହିଛ। ହେଲେ ଆମେ ଆଜି ଯେଉଁ ପ୍ଲାନ୍ କରିଛେ ସେଥିରେ ଆଉ ଡେରି କରିବା ଉଚିତ ନୁହେଁ। ପ୍ଲାନ୍ ହିସାବରେ ତୁମେ କାଲି ପାଇଁ ରେଡ଼ି ତ?
ହଁ ଯେ, ହେଲେ ଏ ପ୍ଲାନ୍ କାମ କରିବ ତ?
100% କାମ କରିବ। ହେଲେ ଆମେ ଆମ ଚେଷ୍ଟା ଜାରି ରଖିବା ଉଚିତ।
ସେସବୁ ମୋ ଉପରେ ଛାଡ଼ିଦିଅ, ତମେ ଜମା ଚିନ୍ତା କରନି।
ଜେଜେମା, ହୋଟେଲରେ ଗୋଟେ ଇସ୍ୟୁ ହେଇଛି, ଆମକୁ ଏବେ ଯିବାକୁ ପଡ଼ିବ।
ହେଲେ ତମେ ଦି ଜଣ ଫେରିବ କେତେବେଳେ?
ଜେଜେମା, ସେଠିକି ଯାଇକି ସିଚୁଏସନ୍ ଦେଖିକି ମୁଁ କହିଦେବି।
ଆମେ ଆସୁଛୁ ଜେଜେମା, ଚାଲନ୍ତୁ।
ଏମାନେ ଦି ଜଣ ଭୋରୁ ଭୋରୁ କୁଆଡ଼େ ଗଲେ? ମୋତେ ତ ଲାଗୁଛି ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ମତେ ବି ସେମିତି ଲାଗୁଛି ଜେଜେମା। ଏମାନେ ତ ଅଫିସ ବି ଏତେ ବ୍ୟସ୍ତରେ ଯାଆନ୍ତିନି, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ତାହେଲେ ଏମାନେ କୁଆଡ଼େ ଯାଉଛନ୍ତି? ଏପର୍ଯ୍ୟନ୍ତ ତ ଭଲରେ ରାତି ବି ପାଇନି।
ଜେଜେମା, ଚାଲନ୍ତୁ ଶୋଇବା, ରାତି ପାଉ ସେସବୁ କଥା ବୁଝିବା। ଆସନ୍ତୁ ଯିବା।
Shubha mobile switch off, Akshay mobile switch off, Anurag phone ଉଠାଉନି। ଶୁଭ ସେ ଘରେ କ'ଣ କରୁଛି କେଜାଣି?
କ'ଣ କରିବି, ଶୋଇପଡ଼ିବି? ଆରେ ଡ୍ରାମା କରିବା ଷ୍ଟାର୍ଟ କରିବି ତ?
ହ୍ୟାଲୋ, କିଏ କହୁଛ?
ହ୍ୟାଲୋ ଆଦ୍ୟା ବେଟା।
ହଁ, ମୁଁ ଆଦ୍ୟା କହୁଛି।
ବେଟା, ଡକ୍ଟର ଆଣ୍ଟି ଅଛନ୍ତି, ଟିକେ ଫୋନ୍ ଦେଲୁ।
ତମେ କିଏ? ମୁଁ ମୋ ଡକ୍ଟର ଆଣ୍ଟିକୁ ଫୋନ୍ କାହିଁକି ଦେବି?
ବେଟା, ମୁଁ ଡକ୍ଟର ଆଣ୍ଟିଙ୍କ ବାବା କହୁଛି, ଟିକେ ଫୋନ୍ ଦେ ତାକୁ, ଅର୍ଜେଣ୍ଟ କଥା ଅଛି।
ଆଦ୍ୟା, ଧନ, କାହା ସାଙ୍ଗେ କଥା ହଉଛୁ?
ତମେ ନି ଅଙ୍କଲ, କଥା ହେଇଯାଅ।
କିଏ? ହ୍ୟାଲୋ, ମୁଁ ଅନୁରାଗ କହୁଛି।
କିଏ?
ଆପଣ?
ଅନୁରାଗ, ମୁଁ କେତେବେଳୁ ଫୋନ୍ ଟ୍ରାଏ କରୁଛି। ଶୁଭ ଅଛି କୋଉଠି? ତା ଫୋନ୍ ସୁଇଚ୍ ଅଫ୍ ଅଛି। ମୋତେ ଟିକେ ତା ସହିତ କଥା କରାଅ, ମେଡ଼ିକାଲ ଇମର୍ଜେନ୍ସି ଅଛି।
ମେଡ଼ିକାଲ ଏମର୍ଜେନ୍ସି? କାହାର କ'ଣ ହେଇଛି କି ଅଙ୍କଲ?
ଅନୁରାଗ, ମୁଁ ଏବେ ଶୁଭ ମାଆଙ୍କୁ ହସ୍ପିଟାଲ ନେଇକି ଆସିଛି।
ଆଚ୍ଛା ଅଙ୍କଲ, ଆଣ୍ଟିଙ୍କୁ ପ୍ୟାରାଲିଟିକ୍ ଆଟାକ୍ ହେଇନି ତ?
ହଁ ଅନୁରାଗ, ହେଲେ ତମେ କେମିତି ଜାଣିଲ?
ଅଙ୍କଲ, ଡକ୍ଟର ଶୁଭ ଏବେ ଘରେ ନାହାନ୍ତି କି ସେ ଆପଣଙ୍କ ସାଙ୍ଗରେ ଦେଖା ବି କରିବେନି, କାହିଁକି ନା ଆପଣଙ୍କର ସେ ଯେଉଁ ଫାଲତୁ ନାଟକ ସେ ବିଷୟରେ ସେ ଜାଣିସାରିଛନ୍ତି।
ଅନୁରାଗ, ତମେ ଏସବୁ କ'ଣ କହୁଛ? ବଡ଼ମାନଙ୍କ ସହିତ କେମିତି ବିହେଭ୍ କରାଯାଏ ସେ କଥା ଶିଖିନ?
ଅଙ୍କଲ, ମୋ କଥା ଛାଡ଼ନ୍ତୁ, ଆପଣ ଆଗ ନିଜ ଭୁଲ ଦେଖନ୍ତୁ। ସେଇଥିପାଇଁ ଆମ ସମସ୍ତଙ୍କର ଫୋନ୍ not ରିଚେବଲ୍ ଅଛି। ଆଚ୍ଛା ଅଙ୍କଲ, ମୁଁ ଏବେ ରଖିଲି, ବାଏ।
ଅନୁରାଗ,
କ'ଣ ହେଲା?
ଶୁଭ ସବୁ ଏ ବିଷୟରେ ଜାଣିସାରିଛି, ସେ ଆଉ ଆସିବନି।
ଶୁଭ ଜାଣିସାରିଛି ମାନେ?
ଆମ ପ୍ଲାନ୍ ବିଷୟରେ ସେ ସବୁ ଜାଣିସାରିଛି ଜାନକୀ। ଏବେ କ'ଣ ଯେ କରାଯିବ ମୁଁ କିଛି ବୁଝିପାରୁନି। ଚାଲ, ମୁଁ ତମକୁ ଘରେ ଛାଡ଼ିଦିଏ, ଆସ।
ଅକ୍ଷୟ ବାବୁ, ଏଇଠି ଗାଡ଼ି ରଖନ୍ତୁ।
ଡକ୍ଟର ଶୁଭ, ମୁଁ ଗୋଟେ କଥା ପଚାରିବି, ଖରାପ ଭାବନି? ତମେ କେତେ ଦିନ ପାଇଁ ପ୍ଲାନ୍ କରିଛ?
କେତେ ଦିନ ରହିବି ଏଯାଏଁ ଡିସାଇଡ୍ କରିନି। ଆଗ ମୋ ବାବା ମାଆଙ୍କୁ ଟିକେ ଟେନସନ୍ ଦେଇସାରେ, ତାପରେ ଯାଇ ଫେରିବା କଥା ଚିନ୍ତା କରିବି।
ବାପରେ ବାପ, ମୁଁ ତ ଜାଣିନଥିଲି ତମର ଏଇ କ୍ୱାଲିଟି ବି ଅଛି ବୋଲି। ହେଲେ ଏସବୁ କଣ୍ଟିନ୍ୟୁଅସ୍ ରହିବନି ତ?
କାହିଁକି?
କାହିଁକି ନା ମୋର ବି ଗୋଟେ ଝିଅ ଅଛି, ଆଉ ତମ ପ୍ରଭାବ ତା ଉପରେ ପଡ଼ିବନି ତ? ନହେଲେ ମୁଁ ଆଦ୍ୟା ଆଦ୍ୟା ବୋଲି ଖୋଜି ଖୋଜି ପାଗଳ ହେଇଯିବି।
ଏସବୁ କ'ଣ ମୁଁ ମୋ ନିଜ ଇଚ୍ଛାରେ କରୁଛି? ବାସ୍ ମୋ ବାବା ମାଆଙ୍କୁ ଟିକେ ବୁଦ୍ଧି ଶିଖେଇବା ପାଇଁ ବାଧ୍ୟରେ କରୁଛି। ତା ଛଡ଼ା ବାବା ମା ମାନେ ଯଦି ପିଲାଙ୍କୁ ଏମିତି ବ୍ଲାକମେଲ୍ କରିବେ, ତାଙ୍କୁ ତ ଜବାବ ଦେବାକୁ ପଡ଼ିବ ନା।
ହଁ, ତମେ ଏକଦମ ଠିକ କଥା କହିଛ। ଡକ୍ଟର ଶୁଭ, ମୁଁ ବି ଗୋଟେ ବାପା, ଆଉ ଗୋଟେ ବାପା ହିସାବରେ ମୋତେ 10ରୁ କେତେ ମାର୍କ ଦେବ?
6 out of 10।
4 mark କାଟିଦେଲ?
ଆପଣଙ୍କୁ କ'ଣ ଲାଗୁଛି ଆପଣ ଜଣେ ଭଲ ବାବା?
ହଁ, ମୁଁ ଭଲ ବାପା।
ଠିକ୍ ଅଛି, ତାହେଲେ ଆପଣଙ୍କ 4 ମାର୍କ କାହିଁକି କାଟିଲି ଏବେ ପ୍ରୁଫ୍ କରିଦେଉଛି।
ଓକେ, ଠିକ୍ ଅଛି, ମୁଁ ବି ଶୁଣେ ତମ 4 ମାର୍କ କାହିଁକି କାଟିଲ?
ଶୁଣନ୍ତୁ, ଫାର୍ଷ୍ଟ ମାର୍କ ଏଇଥିପାଇଁ କାଟିଲି କାହିଁକି ନା ଆପଣ ଷ୍ଟ୍ରିକ୍ଟଲି ନିଜ ଟାଇମ୍ ଟେବୁଲ୍ ଫଲୋ କରୁନାହାନ୍ତି। ଛୋଟ ଛୁଆମାନେ କପି କ୍ୟାଟ୍, ସେମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ଠାରୁ କ'ଣ ଶିଖିବେ? ଆପଣଙ୍କୁ ଦେଖିକି ଆଦ୍ୟା ବି ନିଜ ଟାଇମ୍ ଟେବୁଲ୍ ଫଲୋ କରୁନି। ଆଉ ସେକେଣ୍ଡ ମାର୍କ ଏଇଥିପାଇଁ କାଟିଲି, ଛୋଟ ଛୁଆମାନେ ଯେତେବେଳେ ଜିଦ୍ଦି କରନ୍ତି ତାଙ୍କ ଉପରେ ଜମାରୁ ବି ରାଗିବା କଥା ନୁହଁ, କିନ୍ତୁ ଆପଣ ରାଗୁଛନ୍ତି ନା? ଏମିତି ହେଲେ ଛୋଟ ଛୁଆମାନେ ଡରିଯିବେ, ଆଉ ସେଇଥିପାଇଁ ଆପଣଙ୍କର 2 ମାର୍କ କଟିଗଲା।
ତାପରେ?
ଆଉ ତାପରେ ଆପଣ ଆଦ୍ୟାର ପାଠପଢ଼ାକୁ ନେଇ ଜମା ସିରିୟସ୍ ନାହାନ୍ତି। ଯଦି ସିରିୟସ୍ ଥାନ୍ତେ ତାହେଲେ ତା ପାଠପଢ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇସାରନ୍ତାଣି।
ଡକ୍ଟର ଶୁଭ, ସତରେ ମୁଁ ଏସବୁ ରିଅଲାଇଜ୍ କରୁଛି। ଆକ୍ଚୁଆଲି ଏସବୁ କଥାକୁ ମୁଁ କେବେ ଡିଟେଲ୍ସରେ ଭାବିନି। ଆମେ ଫେରିବା ପରେ ମୁଁ ଏସବୁ କଥା ଉପରେ ଧ୍ୟାନ ଦେବି। ମୁଁ ଚେଷ୍ଟା କରିବି ଦୁନିଆର ସବୁଠୁ ଭଲ ବାପା ହେବା ପାଇଁ।
ଅକ୍ଷୟ ବାବୁ, ଆମେ ଟିକେ ଏବେ କଫି ପିଇବା ପାଇଁ ଯିବା?
ଚାଲ। ଡକ୍ଟର ଶୁଭ, ଲକ୍ଷ୍ମୀ ଖାଲି ଘରକୁ ଫେରି ଆସନ୍ତୁ। ତମ ଉପରେ ଯେଉଁ ଅନ୍ନେସେସରି ବର୍ଡ଼ନ ଅଛି ଆଦ୍ୟାର,
ଆପଣ ମୋତେ କ'ଣ ଭାବୁଛନ୍ତି ଅକ୍ଷୟ ବାବୁ? How dare you to call Adya unnecessary burden for me?
ମୋ କହିବାର ଅର୍ଥ ତମ ଲାଇଫରେ ଏତେ ସାରା ପରିବର୍ତ୍ତନ ଆସିଛି କାହା ପାଇଁ? ଆଦ୍ୟା ପାଇଁ ନା? ଆଦ୍ୟା ପାଇଁ ତମକୁ ଏତେ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ସେଇଥିପାଇଁ ମୁଁ କହିଦେଲି।
ଆଉ କେବେ ବି ମୁଁ ଆଦ୍ୟାକୁ ମୋ ପାଇଁ ବର୍ଡନ ବୋଲି କହିବେନି, ନହେଲେ ଆପଣଙ୍କ ସହିତ ମୋର ବହୁତ ବଡ଼ ଝଗଡ଼ା ହେବ, ଆଉ ମୁଁ ଆପଣଙ୍କ ମୁହଁ ବି ଦେଖିବିନି।